ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଣିକି ବିଦ୍ୟାର୍ଥୀ ପାଇବେ ଗେରୁଆ I card. 2025-26 ଶିକ୍ଷାବର୍ଷରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଆଇଡି କାର୍ଡ଼ ପରିବର୍ତ୍ତନ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କର ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଓ ଫୋନ୍ ନମ୍ବର ରହିଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦସ୍ତଖତ ରହିବା ବାଧ୍ୟତାମୂଳକ କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, 25 ଲକ୍ଷ ଟଙ୍କା ନେଇ ଗାୟବ ହୋଇଗଲେ ଦଲାଲ। ସାଧାରଣ ଲୋକ ତ ଠକେଇର ଶିକାର ହେବା କଥା ଆପଣ ଶୁଣିଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ତ୍ରୀ ବି ଦଲାଲଙ୍କ ଠାରୁ ବର୍ତ୍ତି ନାହାନ୍ତି। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଢେଙ୍କାନାଳ ସଦର ଥାନା ତେବେ ବଣସିଂହ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଥିବା ସୂଚନା ଆସୁଅଛି। ବୃଦ୍ଧି ପାଇବାରେ ଲାଗୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ସକାଳ 7ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,65,116 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ମୋଟ 20ଟି ଗେଟ୍ ଦେଇ 3,46,834 ଘନଫୁଟ ବନ୍ୟା ଜଳ ନିଷ୍କାସନ ହେଉଛି। ସେପଟେ ବୈତରଣୀରେ ଆସୁଥିବା ବନ୍ୟା ପ୍ରଭାବରେ ପ୍ରଭାବିତ ଭଦ୍ରକ ଜିଲ୍ଲା ଧାମନଗର, ଚାନ୍ଦବାଲି ବ୍ଲକର 23ଟି ସ୍କୁଲ ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଧାମନଗର ବ୍ଲକର 18ଟି ଓ ଚାନ୍ଦବାଲି ବ୍ଲକର 5ଟି ସ୍କୁଲ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ଖବର, ପ୍ରତିଶୋଧ ନେଲା ଭାରତ, ପହଲଗାମ ଆଟାକ୍ ମାଷ୍ଟରମାଇଣ୍ଡ ତେବେ ହମିସ୍ ତେବେ ମୁସା ନିପାତ, ସେନାକୁ ବଡ଼ ସଫଳତା। କୁଖ୍ୟାତ ଆତଙ୍କବାଦୀ ତଥା ପହଲଗାମ ଆଟାକ୍ର ମାଷ୍ଟରମାଇଣ୍ଡ ତେବେ ହାଫିଜ ତେବେ ମୁସା ନିପାତ। ଅପରେସନ ତେବେ ମହାଦେବର ଜରିଆରେ ସେନା ଗୁଳିରେ ତେବେ ମୁସା ନିହତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଅଛି। ଏବେ ଶ୍ରୀନଗର ମହାଦେବ ପାହାଡ଼ରେ ଆରମ୍ଭ ହୋଇଛି ଅପରେସନ ମହାଦେବ। ଏହା ଜରିଆରେ ସେନା ଗୁଳିରେ ତିନି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ଗଞ୍ଜାମର ନୂଆ ଜିଲ୍ଲାପାଳ। ଗଞ୍ଜାମର ନୂତନ ଜିଲ୍ଲାପାଳ ଭାବେ ଭି କୀର୍ତ୍ତିନ ଭାସନ ଦାୟିତ୍ୱ ଗ୍ରହଣ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,930 ଟଙ୍କା ରହିଛି 10 ଗ୍ରାମ ପ୍ରତି। ସେହିପରି 22 କ୍ୟାରେଟ ସୁନା 91,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 91,600 ଟଙ୍କାକୁ ପହଞ୍ଚିଅଛି। ଖବର, ଫୋନ୍ ପେ, ଗୁଗୁଲ ପେ ଏବଂ ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଅଗଷ୍ଟ 1 ତାରିଖରୁ ହେବ ଏହିସବୁ ନିୟମରେ ପରିବର୍ତ୍ତନ। ଦୈନିକ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁଜର୍ସ ୟୁପିଆଇ ଆଇଡ଼ିରୁ ତେବେ ପେମେଣ୍ଟ କରିବା ୟୁଜର୍ସଙ୍କ ପାଇଁ ଏହି ପରିବର୍ତ୍ତନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଛି। ତେବେ କ'ଣ ସବୁ ନୂଆ ପରିବର୍ତ୍ତନ ହୋଇଛି, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ନୂଆ ନିୟମରେ ବାଲାନ୍ସ ଚେକ୍ କରିବା ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ କରିବା ନେଇ ବି ମଧ୍ୟ ସୀମା ସ୍ଥିର କରାଯାଇଛି। ତେବେ ୟୁଜର୍ସଙ୍କ ପାଇଁ ଦୈନିକ ବାଲାନ୍ସ ଚେକ୍ କରିବାର ସୀମା 50 ଥର ରହିବ। ୟୁପିଆଇ ନିୟମରେ ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ କରାଯାଇଛି। ତେବେ ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ସର୍ଭର ଉପରେ ଚାପ ପଡ଼ିଥାଏ, ଯାହାଦ୍ୱାରା କାରବାର ଧୀମା ହୋଇଥାଏ। ତେଣୁ ଏହି ନୂଆ ନିୟମ ଅଣାଯାଇଛି। ଉପଭୋକ୍ତାଙ୍କ ନିଜ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକକୁ ଦୈନିକ ମାତ୍ର 25 ଥର ଚେକ୍ କରିପାରିବେ। ଏହାଦ୍ୱାରା ସିଷ୍ଟମରେ ଅନାବଶ୍ୟକ ଚାପ କମ୍ ହେବ ଏବଂ ଜାଲିଆତି ଆଶଙ୍କା ମଧ୍ୟ ହ୍ରାସ ପାଇବ। ପାଇଁ ସମୟ ହେଉଛି ସକାଳ 10ଟା ପୂର୍ବରୁ ଅପରାହ୍ନ 1, 5ଟା ଏବଂ ରାତି 9:30 ପରେ।
ଏହାଦ୍ୱାରା ଭିଡ଼ ରହୁଥିବା ସମୟରେ ସର୍ଭର ଉପରେ ଚାପ କମ୍ ହେବ। ଚତୁର୍ଥ ପରିବର୍ତ୍ତନଟି ହେଉଛି ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ କରିବାରେ ସୀମା। ଏଣିକି ଉପଭୋକ୍ତା କୌଣସି ବିଫଳ ଟ୍ରାଞ୍ଜାକ୍ସନର ଷ୍ଟାଟସ୍ ଦିନକରେ କେବଳ ତିନିଥର ଚେକ୍ କରିପାରିବେ ଏବଂ ପ୍ରତିଟି ଚେକ୍ ମାଧ୍ୟମରେ 90 ସେକେଣ୍ଡର ଗ୍ୟାପ୍ ରହିବା ଜରୁରୀ। ବାରମ୍ବାର ତେବେ ଷ୍ଟାଟସ୍ ଦେଖିବା ଦ୍ୱାରା ସିଷ୍ଟମ ମଧ୍ୟ ଧୀମା ହୋଇଥାଏ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ 6 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି 29 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ତେବେ ଜୁଲାଇ 30 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ଅଗଷ୍ଟ 1 ତାରିଖରୁ ନେଇ 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହୁଥିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଅଗଷ୍ଟ 5 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆକଳନଟି କରାଯାଇଅଛି। ଖବର, ପୁଣି ମିଳିବ ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା ରାଶି। ପୁଣି ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ପାଗ ଅନୁକୂଳ ହେଲା ଆଜି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେ ଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟର ଆସିଛନ୍ତି, ସମସ୍ତ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏବେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ଟଙ୍କା ମିଳିବ ବୋଲି ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଥିବା ସୂଚନା ଆସୁଅଛି, ଯାହାଫଳରେ ଏବେ ରିପୋର୍ଟ ଯିବାର ସମ୍ଭାବନା ହୋଇଯାଇଛି। ତେବେ ଆପଣମାନେ ସମସ୍ତେ ଆକ୍ଟିଭ ହୋଇଯାଆନ୍ତୁ। ଭିତରେ ସୂଚନା ଆସୁଅଛି କି 5000 ଟଙ୍କାରୁ ନେଇ 15,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସହାୟତା ଟଙ୍କା ମିଳିପାରେ ବୋଲି ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ଏବଂ ଘର ଭାଙ୍ଗିଥିବା ଲୋକ କିମ୍ବା ଅନ୍ୟ କ୍ଷୟକ୍ଷତି ହୋଇଥିବା ଚାଷୀ ଭାଇମାନେ ସମସ୍ତେ ସତର୍କ ରୁହନ୍ତୁ ଏବଂ ଆକ୍ଟିଭ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପ୍ରତି 5 ବର୍ଷରେ ଥର ହେବ କେୱାଇସି ପ୍ରକ୍ରିୟା। ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ପୁଣି ଭେରିଫାଏ ହେବ ରାସନ କାର୍ଡ଼। ରାସନ କାର୍ଡ଼ ଅଯୋଗ୍ୟ ଲୋକଙ୍କର କଟିବ କାର୍ଡ଼। ରାସନ କାର୍ଡ଼ଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ଼। କୋଟି କୋଟି ଲୋକମାନଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇ ଦେବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅନେକ ଯୋଜନା ଚଲାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ଼ ଅସ୍ଥାୟୀ ଭାବରେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରୁଦ୍ଧ ମଧ୍ୟ ହୋଇପାରେ। ପ୍ରତି 5 ବର୍ଷରେ ରାସନ କାର୍ଡ଼ କେୱାଇସି କରିବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ତେବେ ପ୍ରକୃତରେ ଆବଶ୍ୟକ ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡ଼ଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାର ସମସ୍ତ ସଦସ୍ୟଙ୍କର ତଥ୍ୟ ପୁନଃ ସ୍ଥାପନ କରାଇବା ପାଇଁ କୁହାଯାଇଅଛି। ତେବେ ଏଣିକି ଏମିତି ହେବ ସିଷ୍ଟମ ବୋଲି ସୂଚନା ଆସୁଅଛି। ତେବେ ଆପଣମାନେ ଏଥିପାଇଁ ଜାଣି ରଖନ୍ତୁ। ଖବର, ପୁଣି ଚାଷୀ ପଞ୍ଜୀକରଣ ନେକେ ଉତ୍ତରାଧିକାରୀ ପ୍ରମାଣପତ୍ର ନଥିଲେ ହୋଇପାରୁନାହିଁ ରେଜିଷ୍ଟ୍ରେସନ। କାହାର ବାପାଙ୍କର ନାମରେ ତ କାହାର ଜେଜେବାପାଙ୍କର କିମ୍ବା ପଣ ଜେଜେବାପାଙ୍କର ନାମରେ ଜମି ରହିଛି।
ତେବେ ବାଦ ବିବାଦର ଭାଗବଣ୍ଟା ହୋଇପାରୁନି। ତେବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବା ପାଇଁ ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବା ପାଇଁ ପଡ଼ୁଛି। ତାହା ବାହାର କରିବା ପରେ ଯେତେ ଜଣଙ୍କ ରେକର୍ଡ଼ ଧରିକ ବା ଉତ୍ତରାଧିକାରୀ ଅଛନ୍ତି, ସମସ୍ତଙ୍କଠାରୁ ଅନୁମତି ପତ୍ର ଆଣିବା ପରେ ପଞ୍ଜୀକରଣ ହୋଇପାରୁଛି। ଯଦି କେଉଁ ଭାଇ ଅନୁମତି ନ ଦେଲା, କଥା ସରିଲା, ହତାଶ ହୋଇପଡ଼ୁଛନ୍ତି ତେବେ ଚାଷୀ। ପାରୁଥିବେ, ଆପଣଙ୍କ କ୍ଷେତ୍ରରେ ଏମିତି ହେଉଛି କି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଜାଣିବା ଯେ କେତେ ଚାଷୀ ଭାଇମାନଙ୍କର ଏମିତି ଅସୁବିଧା ହେଉଛି। ଚଳିତ ବର୍ଷ ଚାଷୀ ପଞ୍ଜୀକରଣରେ ଆରମ୍ଭ ହୋଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ର ବ୍ୟବସ୍ଥାରେ ଚାଷୀ ହତାଶ ହୋଇପଡ଼ିଲାଣି। ପୁଣି KYC ଓ ସେହିପରି I scan ତେବେ ଯୋଗୁଁ ମଧ୍ୟ ଇଣ୍ଟରନେଟ୍ ସମସ୍ୟା ଏବଂ ସର୍ଭର ଡାଉନ୍ ହେଉଛି। ଆହୁରି କନ୍ଦାଉଛି ଲୋକଙ୍କୁ। ଚାଷ ସମୟରେ ଚାଷ ନ କରି ଏଭଳି କାମଧାମରେ ରହିଲେ କ'ଣ ହେବ, ଯାହାକୁ ନେଇ ଚାଷୀ ଆକଳନ ତେବେ ଚାଷୀର ଆକଳ ଗୁଡ଼ମ୍ବ ହୋଇଗଲାଣି। ଏହି କାରଣରୁ ଢେଙ୍କାନାଳ ଜିଲ୍ଲାରେ ସପ୍ତାହକ ମଧ୍ୟରେ ମାତ୍ର 2700 ଜଣ ଚାଷୀ ପଞ୍ଜୀକରଣ କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ଦୁର୍ଭାଗ୍ୟ ଆଣିଲା ଲଗାଣ ବର୍ଷା, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସାଧାରଣତଃ ଚାଷୀଙ୍କ ପାଇଁ ବର୍ଷା ତେବେ ଆଶୀର୍ବାଦ ସଦୃଶ ହୋଇଥାଏ, କିନ୍ତୁ ଏଠାକାର ଦୃଶ୍ୟ ଟିକେ ଅଲଗା। ତେବେ ଚାଷୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି ଲଗାଣ ବର୍ଷା। ପ୍ରଚୁର ବର୍ଷା ଫଳରେ ଚାଷୀଙ୍କର ଜମିର ଡିହ ଧୋଇ ହୋଇ ବାଲିରେ ତେବେ ହଇଚଇ ହୋଇଛି। ଫଳରେ ଚାଷୀଙ୍କର ଉତ୍ପାଦନ ଆଶା ଏବେ ମଉଳି ଯାଇଛି। ସୁନ୍ଦରଗଡ଼ ଜିଲ୍ଲା ତେବେ ହୋମଗିରି ବ୍ଲକ ଡୁବୁରୁଗଡ଼ା ପଞ୍ଚାୟତ କରତାପଳ ତଳଗାରେ ଚଳିତ ମାସ ଲଗାଣ ବର୍ଷାରେ ପୁରା ଗାଁ ଜଳମଗ୍ନ ହୋଇଥିବା ସୂଚନା ଆସୁଅଛି। ଚାଷ ଧାନ ବୁଣିବା ପାଇଁ ଯେଉଁ ତଳି ପକାଇଥିଲେ, ତାହା ନଷ୍ଟ ହୋଇଯାଇଛି। ଅନେକ ପନିପରିବା ମଧ୍ୟ ଫସଲ ନଷ୍ଟ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କୁଜଙ୍ଗ ଥାନା ଅଞ୍ଚଳରୁ ପୁଣି ଏକ ଲୋମଟାକୁରା ଘଟଣା ଅଞ୍ଚଳକୁ ଦୋହଲାଇ ଦେଇଛି। ନିକଟରେ ଏଠାରେ ଜଣେ ନାବାଳିକା 7 ମାସର ଗର୍ଭବତୀ ହେବା ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଲଜ୍ଜାଜନକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଜଣେ ନାବାଳିକା ନବମ ଶ୍ରେଣୀ ଛାତ୍ରୀ 4 ମାସର ଗର୍ଭବତୀ ହୋଇ ମାତୃତ୍ୱ ଲାଭ କରିବା ଭଳି ଘଟଣା ଏବେ ସାମ୍ନାକୁ ଆସୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ବାଟବଣା, ତଦନ୍ତ ପାଇଁ ଦାବି କଲା କିଷାନ କଂଗ୍ରେସ ବୋଲି ସୂଚନା ରହୁଛି। ତେବେ ପୂର୍ବ ପ୍ରଚଳିତ ରାଷ୍ଟ୍ରୀୟ କୃଷି ବୀମା ଯୋଜନାକୁ ପରିବର୍ତ୍ତନ କରି 2016ରୁ ବିଜେପି ଦଳ ଓ ଘରୋଇ ବୀମା କମ୍ପାନୀଙ୍କ ଫାଇଦା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହୋଇଆସୁଅଛି। ଦେଶର ପ୍ରାୟ 14 କୋଟି ଚାଷୀଙ୍କ ମଧ୍ୟରୁ 5 କୋଟି ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଗତ 9 ବର୍ଷ ମଧ୍ୟରେ ଫସଲ କ୍ଷତିରେ ଚାଷୀ ବୀମା ସହାୟତା ରାଶି ପାଇବା ଓ ତାର ଦୂରର କଥା, ସେମାନଙ୍କ ତେବେ ସଂଗ୍ରହିତ ମୋଟ ପରିମାଣ ପ୍ରିମିୟମର ରାଶି 2,03,600 କୋଟି ଟଙ୍କାରୁ ଘରୋଇ କମ୍ପାନୀମାନେ 1,00,100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫାଇଦା ଉଠାଇଛନ୍ତି ବୋଲି କିଷାନ କଂଗ୍ରେସ ଏପରି ଦାବି କରିଥିବା ସୂଚନା ଆସୁଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଖବର ହେଉଛି, ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପୁଣି ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍, ଏହି ମହିଳା ପାଇବେନି ସୁଭଦ୍ରା ଟଙ୍କା। ଜାଣନ୍ତୁ କେଉଁ ମହିଳା। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଏନେଇ କାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଅଗଷ୍ଟ 9 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ କୋରାପୁଟ ଜୟପୁର ଗସ୍ତ କରି ପ୍ରଦାନ କରିବେ। 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ତେବେ 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ବୁଝିପାରୁଥିବେ। ତେବେ ଉପମୁଖ୍ୟମନ୍ତ୍ରୀ ଆଉ ମଧ୍ୟ କହିଛନ୍ତି, ମହିଳାମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବା ଏବଂ ସେମାନଙ୍କର 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏହା ସହିତ କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି ସୂଚନା ରହୁଛି। ଭିତରେ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସମସ୍ତେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ। ସେମାନଙ୍କର କ'ଣ ତ୍ରୁଟି ରହିଛି, ସେମାନେ ଏହା କରେକ୍ସନ କଲେ ପୁଣି ଏଥର ଟଙ୍କା ମିଳିବ, ନଚେତ୍ ପୁଣି ମାର୍ଚ୍ଚ 8ରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଓଡ଼ିଶାରେ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏଣିକି ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରୁଥିବା ବେଳେ ନିକଟରେ ଦିଲ୍ଲୀ, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସେହିପରି ବିହାର, ଛତିଶଗଡ଼ ଏବଂ ଅନେକ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଛି। ନିକଟରେ ନୀତିଶ ସରକାର ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ବିହାରରେ। ତେବେ ଭତ୍ତା ହିତାଧିକାରୀଙ୍କର ଏବେ 1100 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ସୂଚନା ରହୁଛି। ପୂର୍ବରୁ 400 ଟଙ୍କାରୁ ବଢ଼ି 1100 ଟଙ୍କା ହୋଇଛି। ନିକଟରେ ଦିଲ୍ଲୀ ସରକାର ମଧ୍ୟ 2000 ଟଙ୍କାରୁ 2500 ଏବଂ 3000 ଟଙ୍କା କରିଛନ୍ତି। ଏହିପରି ଅନେକ ରାଜ୍ୟରେ ଭତ୍ତା ବୃଦ୍ଧି ହେଉଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ମିଳିପାରେ ବୋଲି କିଛି ସୂତ୍ରରୁ ଏବେ ସୂଚନା ଆସୁଅଛି, ଯାହାଫଳରେ ଆଗକୁ ପଞ୍ଚାୟତ ଇଲେକ୍ସନକୁ ଲକ୍ଷ୍ୟ କରି ପୁଣି ଭତ୍ତା ବୃଦ୍ଧି ହୋଇପାରେ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। କାରଣ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ମିଳିଛି। ତେବେ ଏଥିରେ ଏହିପରି ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର ଏଥିରେ ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।